ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ। ଆଉ welcome କରୁଛି ଗୋଟେ ଆନ୍ଧ୍ରା ଫ୍ରେଶ୍ ମିନି ବ୍ଲଗ୍କୁ। ଆଉ ବର୍ତ୍ତମାନ ବାହାରି ପଡ଼ିଲି। କୁଆଡ଼େ ବାହାରିଲି ଏତେ ସକାଳୁ ଆଜି, ଆଉ ଟିକେ ସମୟ ଜାଣିବି। ମୁଁ କହିଦେଉଛି ଯେ ମୋ ସାଙ୍ଗ ତାଙ୍କ ଜଣଙ୍କର ମାମୁଁଙ୍କର ଗୋଟେ ବ୍ଲଡ଼ ନିହାତି ଦରକାର, ଗୋଟେ ନିଡ଼େଡ଼ ଅଛି। ତେଣୁ ମୋତେ କଲ୍ ଆସିଲା ସକାଳୁ ସକାଳୁ। ତେଣୁ କହିଲି କି ହଁ, ମୁଁ ଦେଇପାରିବି। ଆଉ ମୁଁ ବର୍ତ୍ତମାନ ଯାଉଛି ବ୍ଲଡ଼ ଦେଇଦେବା ତାଙ୍କୁ, କାହିଁକିନା 8ଟା 8:30ର ଅଛି ବୋଧେ ତାଙ୍କର ଇଏଟା। ହଉ, ଚାଲ ଯିବା।
ଆଉ ବ୍ଲଡ଼ ଦେବା ପୂର୍ବରୁ କିଛି ଖାଇଦେବା ନିହାତି ଆବଶ୍ୟକ। ତେଣୁ ମୋର ବ୍ରେକଫାଷ୍ଟ ଆଜି ଆରମ୍ଭ ହେଇଥିଲା ଦୋସାରୁ, ଦେଖିପାରୁଥିବେ। ଆଉ ଟିକେ ଖାଇଦେବା, ଖାଇଦେଇ ସାରିଲା ପରେ ବ୍ଲଡ଼ ଦେଇଯିବା। ଆଉ ଟିକେ ଖାଇଦେବା, ଚାଲ। ଆଉ ମୁଁ ବର୍ତ୍ତମାନ ପହଞ୍ଚାଇଛି ସମ୍ ଅଲ୍ଟିମେଟ୍ରେ। ଆଉ ଗୋଟେ ବର୍ତ୍ତମାନ କ୍ଲିପ୍ କ୍ୟାପଚର୍ କରିଦେବୁ, ଦେଖିପାରୁଥିବେ। ଆଉ ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ଥିଲା ଯେ ଏମିତି କିଛି ଯେ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ଆଉ ବର୍ତ୍ତମାନ ମୋତେ ସେ ଫର୍ମଟି ଦେଇ ଦେଇଛନ୍ତି ଆଉ ମୁଁ ଫିଲ୍ଅପ୍ କରିକି ତାଙ୍କୁ ସବମିଟ୍ କରିଦେଇଛି। ଆଉ ବର୍ତ୍ତମାନ ମୁଁ କାଉଣ୍ଟରରେ ଅପେକ୍ଷା କରିଛି, ଯେତେବେଳେ ମୋ ଟୋକନ୍ ନମ୍ବର ଆସିବ ତାପରେ ମୁଁ ବ୍ଲଡ଼ ଦେବା ପାଇଁ ଯିବି। ଆଉ ସେଇ ସମୟ ଦେଖିଲି ଆଉ ଭଗବାନଙ୍କର ଗୋଟେ ମୂର୍ତ୍ତିଟି, ତେଣୁ ଗୋଟେ ସୁନ୍ଦର ଲାଗିଲା, ତେଣୁ କ୍ୟାପଚର୍ ମୁଁ କରିଦେଉଛି। କେତେ ଭଲ ଲାଗୁଥିବ ଆପଣ କମେଣ୍ଟ କରିପାରିବେ।
A few moments later.
साला जहाँ पर भी जाता हूँ वहीं पर कांड हो जाता है। ଯାଇଥିଲି ରକ୍ତ ଦେବା ପାଇଁ, ଜଣକୁ ହେଲ୍ପ କରିବା ପାଇଁ। ସିଏ କ'ଣ, ସେ ନର୍ସିଂ ଷ୍ଟାଫ୍ଟା ବ୍ଲଡ଼ ନେଲା, ସିଏ ମୋର ହାତଟା ଟୋଟାଲ ଫୁଲିଗଲା ଗୋଟେ ମିନିଟ୍ ପାଇଁ, 2-3 ମିନିଟ୍ ପାଇଁ। ପୁରା ଡକ୍ଟର ଫକ୍ଟର ଆସିକି ମୋତେ ପୁରା ଚେକ୍ କଲେ, ପୁରା ପାଣି ଫାଣି ପିଏଇକି ପୁରା ମୋତେ ଫେରି ମୋତେ ଲାଗିଲା ତ ମୁଁ ବ୍ଲଡ଼ ନେଇକି ବ୍ଲଡ଼ ମୋର ହିଁ ଲାଗିବ ବୋଲି। ଆଉ ଠିକ୍ ଠାକ୍ କରିକି ମୋତେ ଛାଡ଼ିଲେ। ଆଉ ରହିଲି, ଦେଖା ନେକ୍ସଟ ମିନି ବ୍ଲଗ୍ରେ। Bye bye, see you tomorrow.